ଦିଲ୍ଲୀରେ କେତେକ ଲୋକ ତ ଦିନକୁ ଦିନ ଅଧିକରୁ ଅଧିକ ପଶୁ ପାଲଟି ଯାଉଛନ୍ତି। ଏବେ ସୋସିଆଲ ମିଡିଆରେ ଗୋଟିଏ ଏମିତି ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣଙ୍କ ରକ୍ତ ଗରମ ହୋଇଯିବ। ପିଶାଚ ଭଳି କାଣ୍ଡ କରିଛି ଜଣେ ପୋଲିସ ବାଲାର ଗୁଣ୍ଡା ପୁଅ, ଯିଏ ପ୍ରତିଶୋଧ ପାଇଁ ପାଲଟି ଗଲା ପଶୁ।
रोहित ओए
बोलो पकड़ेगी, पकड़ बोले रे, बोलो पकड़ना। नाम मत ले उसके सामने मुंह से।
ଛାତି ଥରାଇ ଦେବା ଭଳି ଏ ଚିତ୍ର,
ओए
ରକ୍ତ ଗରମ କରିଦେବା ଭଳି ଏ ଦୃଶ୍ୟ। ଏ ପିଶାଚ ଏ ଯୁବତୀଙ୍କୁ ନିର୍ଦ୍ଦୟ ଭାବେ ପିଟି ଚାଲିଥିଲା, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲା। ଯୁବତୀଙ୍କ ଅସହାୟତା ଆଉ ଏ ପାଗଳ ପ୍ରାୟ ଯୁବକର ନିର୍ଦ୍ଦୟତାର ଭିଡିଓ ବି କରାଯାଉଛି। ମଝି ମଝିରେ ଯୁବକର ସାଙ୍ଗ ଯୁବତୀଙ୍କୁ ଛାଡ଼ିଦେବାକୁ ତ କହୁଛି,
चल छोड़ दे, चल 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 रोहित। अबे
କିନ୍ତୁ ଏ ପଶୁ ତ ପଶୁତ୍ୱର ସବୁ ସୀମା ପାର କରିସାରିଛି। ଏ ପଶୁ ସମାନ ଯୁବକ କିଏ ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଏହାର କାରନାମା ଦେଖନ୍ତୁ।
रोहित यार पागल है क्या यार? खड़ी हो यार, इधर आ जा यार।
ଯୁବତୀ ବାରମ୍ବାର ଛାଡ଼ିଦେବାକୁ ଗୁହାରି କରୁଥିଲେ, କିନ୍ତୁ ଏ ଶୈତାନ ତ କିଛି ବି ଶୁଣିବାକୁ ପ୍ରସ୍ତୁତ ନୁହେଁ। ପ୍ରଥମେ ଚାପୁଡ଼ା ମାରିଲା, ତାପରେ ଲାତ ମାରି ତଳେ ପକାଇଦେଲା, ଚୁଟି ଝିଙ୍କିଲା ଆଉ ସେମିତି ମାରି ଚାଲିଲା।
यार चल यार रोहित, बस कर यार, खत्म कर यार।
क्या बोल रही है? अपना ना नाम मत ले उसके सामने मुंह से।
ଲାତ ମାରିଲା, ମୁହଁରେ ମୁଥ ମାରିଲା, ପିଠିରେ ମାରିଲା କହୁଣି, ତାପରେ ପିଠିକୁ ଆଣ୍ଠୁରେ ମାରିଲା।
चल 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 रोहित,
ବିଚରା ଯୁବତୀ ଏ ଶୈତାନର ସବୁ ମାଡ଼ ଉପରେ କହୁଥିଲେ, ଭୁଲ ହୋଇଗଲା, ଛାଡ଼ିଦେ, ନା ନେବି ନାହିଁ।
अपना नाम मत लीजिए उसका अपने मुंह से। जिंदगी में अगर पता लग गया ना तूने अपने मुंह से उसका नाम लिया है, ठीक?
चल छोड़ दे, चल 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 रोहित। अबे पागल हो रहा है क्या? पागल है क्या?
ଭିଡିଓରେ ଯୁବତୀ ଉପରେ ନିର୍ଦ୍ଦୟତା କରୁଥିବା ଏ ଅଭିଯୁକ୍ତ ଦିଲ୍ଲୀର ଜଣେ ସବ୍ ଇନ୍ସପେକ୍ଟରଙ୍କ ପୁଅ ବୋଲି କୁହାଯାଉଛି। ଟ୍ୱିଟରରେ ଭାଇରାଲ ହେଉଥିବା ଏ ଭିଡିଓ ପ୍ରଥମେ ଦିଲ୍ଲୀର ତିଲକନଗର ଅଞ୍ଚଳର ବୋଲି କୁହାଗଲା, କିନ୍ତୁ ପୋଲିସ ଏହାକୁ ଅସ୍ୱୀକାର କଲା, ଯଦିଓ ଏହା ଉପରେ ଯାଞ୍ଚ ଚାଲିଛି। ଏପଟେ ଭିଡିଓକୁ ନେଇ ଆଉ ଜଣେ ଯୁବତୀ ରୁଜୁ କରିଛନ୍ତି ମାମଲା, କିନ୍ତୁ ପୀଡ଼ିତା ଯୁବତୀ ଏଯାଏଁ ଆସିନାହାନ୍ତି ସାମ୍ନାକୁ। Bureau report, News 18 Odia.
ओए।